ନୂଆପଡ଼ା ଜିଲ୍ଲା ଗୋତମା ପ୍ରାଥମିକ ବିଦ୍ୟାଳୟର 123ତମ ବାର୍ଷିକ ଉତ୍ସବର ଉଦ୍ଯାପନୀ ଦିବସ ପାଳିତ ହୋଇଯାଇଛି। ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ବିଦ୍ୟାଳୟର ମାଗାଜିନ୍ ଗୌତମୀର ଉନ୍ମୋଚନ କରାଯାଇଥିଲା ବେଳେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ନାଇଁ, 123 ବର୍ଷ ତାଙ୍କର ବାର୍ଷିକ ଉତ୍ସବ ସେମାନେ ପାଳନ କରୁଛନ୍ତି। ଗୋତମା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ନୂଆପଡ଼ା ଜିଲ୍ଲାର ଏକ ପ୍ରମୁଖ ବିଦ୍ୟାଳୟ, ଯେଉଁଟାକି 1895 ମସିହାରେ ଏ ଅନୁଷ୍ଠାନଟି ଆରମ୍ଭ ହେଇଥିଲା। ବର୍ତ୍ତମାନ 123 ବର୍ଷ ପୂରଣ ହେଇଛି ଏବଂ 123 ବର୍ଷର ଇତିହାସକୁ ଯଦି ଆମେ ଦେଖିବା, ସେତେବେଳେ ସ୍ୱାଧୀନତା ପୂର୍ବ ସମୟରେ, ବ୍ରିଟିଶ ସମୟରେ ଏ ଅନୁଷ୍ଠାନଟି ଆରମ୍ଭ ହେଇଛି। ତେଣୁ ଏ ଅନୁଷ୍ଠାନରେ ଅନେକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇକି ପ୍ରତିଷ୍ଠିତ ମଧ୍ୟ ହେଇପାରିଛନ୍ତି। ତେଣୁ ଏ ଅନୁଷ୍ଠାନରେ ଯେଭଳି ଭାବରେ ତାର ଇତିହାସକୁ ମନେ ପକାଇବା ପାଇଁ ଆଜି ଶତବାର୍ଷିକୀ ପାଳନ କରାହେଉଛି ଏବଂ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତଙ୍କର ମନରେ ଖୁସି ଲହରୀ ସୃଷ୍ଟି ହେଇଛି। ଏହି ଅନୁଷ୍ଠାନ ପାଇଁ କିଭଳି ଭାବରେ ଏକ ଆଦର୍ଶ ଅନୁଷ୍ଠାନ ହେଇପାରିବ, ତା ପାଇଁ ଯାହା ଆବଶ୍ୟକତା ରାଜ୍ୟ ସରକାର ନିଶ୍ଚିତ ଭାବରେ ଯୋଗାଇ ଦେବେ।